ପୁତ୍ର ଶତ୍ରୁ ହେଲେ କହିବ କିଏ? ସ୍ତ୍ରୀ ଶତ୍ରୁ ହେଲେ ସହିବ କିଏ? ଭାଇ ଶତ୍ରୁ ହେଲେ ରହିବ କିଏ? ବନ୍ଧୁ ଶତ୍ରୁ ହେଲେ ମୋହିବ କିଏ? ହରି ଶତ୍ରୁ ହେଲେ ରଖିବ କିଏ? ମୃତ୍ୟୁ ଶତ୍ରୁ ହେଲେ ଦେଖିବ କିଏ? କର୍ମ ଶତ୍ରୁ ହେଲେ ମିଳେ ନା ବାସ, ଗୁଣ ଶତ୍ରୁ ହେଲେ ସର୍ବନାଶ। ନା ବଡ଼, ନା ପଦବୀ ବଡ଼, ନା ନାମ ବଡ଼, ନା ଅର୍ଥ ବଡ଼, ନା ଧର୍ମ ବଡ଼। ଅସଲ କଥାଟି ହେଲା, ବିପଦରେ ଯିଏ ସାଥିରେ ରହିଥାଏ ସେ ହିଁ ସବୁଠୁ ବଡ଼। କିଛି ମଣିଷଙ୍କର ମଣିଷଙ୍କ ସାଙ୍ଗରେ କେବଳ ମତଲବ ଥାଏ, ମାନସିକତା ସାଙ୍ଗରେ ନୁହେଁ। ଯେଉଁ ଲୋକ ଯେତେ ଆଡ଼ଜଷ୍ଟ କରେ, ତାକୁ ସେତେ ଅଧିକ ଆଡ଼ଜଷ୍ଟ କରିବାକୁ ବାଧ୍ୟ କରିଦିଆଯାଏ। ଏ କଥାକୁ ଯେମିତି ଆପଣମାନେ ଭୁଲି ନ ଯାଆନ୍ତି।